ସାଧବା କାଳେ ନ ଫଳନ୍ତେ ଫଳ ସତ୍ୟ ସାଧୁ ସମାଗମ। ଏ କଳି ଯୁଗର ଲୋକମାନେ ବାବାମାନଙ୍କ ଉପରେ ଆଉ ଆସ୍ଥା ରଖୁନାହାନ୍ତି, କାହିଁକି ନା ସବୁ ସାଧୁ ସମ୍ପ୍ରଦାୟ ମାନେ ଅଧର୍ମ ପଥରେ ଗତି କଲେଣି। ତଥାପି ଏ କୋଶଳା ଗ୍ରାମବାସୀ ଆପଣମାନଙ୍କୁ ସାଦରେ ଆମନ୍ତ୍ରଣ କରିଛି। ତାପର ପରମ ସୌଭାଗ୍ୟ ଏଇ ଯେ ଆପଣମାନଙ୍କର ଦର୍ଶନ ଲାଭ କରି ଆମେ କୃତାର୍ଥ ହେଇଛେ। ଏ ଗ୍ରାମ୍ୟ କମିଟି ଆପଣମାନଙ୍କର ଆତିଥ୍ୟ ସେବାରେ ଯଦି କୌଣସି ପ୍ରକାର ତ୍ରୁଟି କରିଥାନ୍ତି, ତାହେଲେ ଗ୍ରାମବାସୀ ତରଫରୁ ଆପଣମାନଙ୍କ ନିକଟରେ ଆମେ କ୍ଷମା ପ୍ରାର୍ଥନା ଚାହୁଁଅଛୁ। ଯଦି କୌଣସି ପ୍ରକାର ତ୍ରୁଟି କରିନାହାନ୍ତି, ବାବାଜୀ ଧର୍ମ ସମ୍ପ୍ରଦାୟ ଭିତ୍ତିକ କଳି, ବାବାଜୀ ବାବାଜୀ ଭିତରେ ପ୍ରଥମ ପଦ, ଦ୍ୱିତୀୟ ପଦ ଧର୍ମ, ଧର୍ମ ଭିତରେ କଳି, ତୃତୀୟ ପଦ ଆସିବ ସମ୍ପ୍ରଦାୟ। ବାବାଜୀ ଧର୍ମ ସମ୍ପ୍ରଦାୟ ଭିତ୍ତିକ କଳି ଆରମ୍ଭ କରନ୍ତୁ।
ଆଚ୍ଛା ବାବା, ବାବା ପଢୁଥିଲେ ଆଦି ମାତା କଥା। ଆମେ ସକାଳ ହେଲେ ସେ ନିରାକାର ବାବା, ତାକୁ କହିବା ସେ ଅଲେଖ ଧର୍ମୀ ଲୋକ, ଅଲେଖ ଧର୍ମକୁ ଆମେ ଟିକେ ନିନ୍ଦା କରି କହିବା ଟିକେ ବାବା ବୁଝା। ଓ ବାବା ମାରେ ତୁମ ଭାରି ବେଶର,
ଏ କଥା ଟିକେ ଫିଟେଇ ଦେବା।
ଆଚ୍ଛା ବାବା, କହିଲା ବରଜି ବରଜେ ଦେଇ ମାନସ, ବରଜି ବରଜେ ଅମିୟ ଗ୍ରାସ, ଦେହ ମନେ କିନି ରଜ ଲଗାଇ ଗ୍ରାମ। କଣ କହିଲେ ଜାଣିଛନ୍ତି? କହିଲେ ସାତ ପାଞ୍ଚ ଥର ଭୂମିରେ ଗଡ଼, ତମେ କୋଉଠି ବାବା ଗଡ଼? ଠୁକିବା ଟିକେ ବାଗେଇ ନା ଆଉ। ହେ ବାବାଜୀ, ହେ ତୁମେ।